ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଆଜି ଯେଉଁ ପିଆଜ ଲଗା ହେଇଥିଲା ନଭେମ୍ବର ମାସରେ, ତାକୁ ଅମଳ କରିବା ସମୟ ଆସିଯାଇଛି। ଆଜି ପିଆଜ ଅମଳ କରିବା, ତାକୁ କେମିତି ଅମଳ କରାହେଉଛି, ସାଇତିକି ରଖାଯାଉଛି, ସେ ବିଷୟରେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଛର ଅଗପତ୍ର ସବୁ ମରିଯାଇଛି ଏବଂ ସିଏ ଝାଉଁଳି ପଡ଼ିଛି କିଛି କିଛି ଗଛ। ଏବେ ତା ଅମଳ କରିବା ସମୟ ଆସିଯାଇଛି। ତାକୁ ଏବେ ଅମଳ କରିବା। ତାକୁ ପ୍ରଥମେ ଖୋଳିଦେବା। ଦେଖନ୍ତୁ କେମିତି ଚାଲିଛି କାମ। ଦେଖନ୍ତୁ, ପିଆଜ ସବୁ ଅମଳ ହେଇଯାଇଛି। ତାକୁ ସେଇ କିଆରି ପାଖରେ ସେମିତି ପକାଇ ଦେଇଛି ବାହାରେ। ଗୋଟେ ଦିନ ଟିକେ ଖରା ବାଜିଗଲେ ତା ପତ୍ର ପାଣି ମରା ହେଇଯିବ। ତାପରେ ତାକୁ ବେଣୀ କରିକି ରଖିଦେଲେ ସେ ପୁରା ବର୍ଷା ପର୍ଯ୍ୟନ୍ତ ରହିଯାଏ ପିଆଜ। ଠିକ୍ ଅଛି, ପିଆଜ ହାଫ୍ କେଜି ପିଆଜ ଲଗେଇଥିଲେ, ଏତିକି ଅମଳ ହେଇଛି। ଆଉ କିଛି ଅଛି ଅମଳ ହେଇନି, ଅଳ୍ପ କିଛି ଅଛି, ଏତିକି ଅଛି ଅମଳ ହେଇନି। ଗୋଟେ ଦିନ ପରେ ପିଆଜକୁ ସବୁ ଘର ପାଖକୁ ଆଣି ଆସିଲି। ସନ୍ଧ୍ୟା ସମୟରେ ମାମା ବସିକି ତାକୁ ବେଣୀ କରିଦେଉଛି। ସେ ବେଣୀ କରିଦେଲା ପରେ ତାକୁ ତାପରେ ଟାଙ୍ଗିଦେବି। ସେ ପିଆଜ ସେମିତି ରହିଯିବ ଗୋଟେ ବର୍ଷ ପର୍ଯ୍ୟନ୍ତ। ସେଠୁ ଯାହା ଖାଇବା କଥା ଖିଆଯିବ, ଆଉ ଯାହା ବିହନ ରହିବା କଥା ରହିବ। ଦେଖନ୍ତୁ କେମିତି ବେଣୀ ହେଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ସେୟାର କରିବେ, ଲାଇକ୍ କରିବେ, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।